ବିଂଶ ଶତାବ୍ଦୀରେ ପହଞ୍ଚି ଯାଇଛି ମାନବ, ହେଲେ ଭୁଲି ପାରୁନି ଗୁଣିଗାରେଡି ଭଳି ଅନ୍ଧବିଶ୍ୱାସକୁ। ଏଭଳି ଏକ ନୃଶଂସ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବଡ଼ଗାଁ ଗ୍ରାମରେ। ମିଳିଥିବା ସୂଚନା ମୁତାବକ, ଏହି ଗ୍ରାମରେ ସପରିବାର ବାସ କରୁଥିଲେ ସ୍ୱର୍ଗତ ଧରମା ନାୟକଙ୍କ ପରିବାର। ଗତ କିଛି ଦିନ ତଳେ ଗୁଣିଗାରେଡି ସନ୍ଦେହରେ ସ୍ୱର୍ଗତ ଧରମା ନାୟକଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ କିଛି ଅମଣିଷ। ଏ ସମ୍ପର୍କରେ କେସ୍ ନମ୍ବର 82/2021ରେ ଏକ ମାମଲା ରୁଜୁ କରାଯାଇଥିଲା। ପୀଡ଼ିତାଙ୍କ ପରିବାର ଆସାମୀକୁ ଚିହ୍ନଟ କରିଥିଲେ ମଧ୍ୟ ଜାଣିଶୁଣି ପୋଲିସ ଆସାମୀକୁ ଗିରଫ ନ କରି ଅନ୍ୟ ଲୋକଙ୍କୁ ଗିରଫ କରିଥିଲା। ଏବେ ପର୍ଯ୍ୟନ୍ତ ଆସାମୀ ନିର୍ଭୟରେ ବାହାରେ ବିଚରଣ କରିବା ସହ ପୀଡ଼ିତାଙ୍କ ପରିବାରକୁ କେସ୍ର ରଫାଦଫା କରିବା ପାଇଁ ବାଧ୍ୟ କରୁଛି। ଏଥିରେ ରାଜି ନ ହେବାରୁ ପୀଡ଼ିତାଙ୍କ ପରିବାରକୁ ଗାଁରେ ନିଆଁ ପାଣି ବାସନ୍ଦ କରି ଏକ ଘରିଆ କରି ରଖିଥିବାକୁ ଦେଖିବାକୁ ମିଳିଛି। ପୁଣି ଆସାମୀ ଗାଁ ଛାଡି ପଳାଇବା ପାଇଁ ଧମକ ମଧ୍ୟ ଦେଉଛି। ଆଜି ନ୍ୟାୟ ପାଇବା ପାଇଁ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର।
ପରିଚୟଟା?
ସବିତା ନାୟକ।
ଆଉ କ'ଣ କହିବେ, ଆଜି କାହା ପାଖକୁ ଆସିଥିଲେ, କ'ଣ ଦାବି ନେଇ ଆସିଥିଲେ?
ସାର୍, ମୁଁ ବଡ଼ ବାବୁ ଜଣେଇବାକୁ ଆସିଥିଲି। ବଡ଼ ବଡ଼ ଥାନାରେ କହିଲାକୁ ମୋ ଗୁହାରି ଶୁଣିଲେନି କେହି। ମୋ ବାପାକୁ ହତ୍ୟା କରିଗଲା। ମୋ ଭାଇମାନେ ବିଦେଶରେ ଥିଲେ। ଆସିଲେ, ଆସିକି ମାନେ ମୋ ବାପାର ଶବ ଉଠେଇକିରି ମୋତେ ପୋଲିସ କହିଥିଲେ ଯେ ତମେ ଯାହା କିଛି କହିବ ଆମେ ଶୁଣିବୁ। ମୁଁ ସେଇଠି ଯାଇକି ଫେରସ୍ତରେ ମୋ ବାପାର ସୁଧ ପରେ ଜଣେଇଲାକୁ କେହି ହେଲେ ଶୁଣିଲେନି। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିକି ଉପର କୋର୍ଟରେ ଜଣେଇବା ପାଇଁ।
କାହା ପାଖକୁ ଆସିଥିଲେ ଆଜି?
ବଡ଼ ବାବୁକୁ ଆସିକି ଜଣେଇଲି।
ଆଗରୁ କାହା ପାଖରେ ଜଣେଇଥିଲେ?
ବଡ଼ ବଡ଼ ଥାନାରେ ଜଣେଇଥିଲି।
କ'ଣ ସେଇଠି କ'ଣ କହିଲେ ଥାନାରେ?
ସେଇଠି କହିଥିଲି ଯେ ମୋ ବାପାକୁ ମର୍ଡ଼ର ହେଇଯାଇଛି। ମୁଁ ବି ଜାଣିପାରିଲିନି କେଉଁ ଗାଁରେ ମର୍ଡ଼ର ହେଇଛି, କିଛି ମୁଁ ଖବର ଖୋଜ ଖବର ପାଇପାରୁନି। ମୋ ବାପାର ମାନେ ବିରୋଧୀ କେହି ଅଛନ୍ତି କି ନାହିଁ ବୋଲି ମୁଁ ଜାଣିନାହିଁ। ଆଉ ଆସିକିରି ଯେତେବେଳେ ମୋତେ ଥାନାବାଲା ପଚାରିଲେ, ମୁଁ କହିଲି ଗାଣ୍ଡୁ ନାୟକ, ଶ୍ୟାମ ନାୟକ ମୋ ବାପାକୁ ମାନେ ଧମକ ଦେଇଥିଲେ। ଧମକ ଦେଲା ପରେ 15 ଦିନ ପରେ ମୋ ବାପା ମର୍ଡ଼ର ହେଇଯାଇଛି। ସେଇମାନଙ୍କୁ ବାହାର କାଢ଼ିକିରି ଆଉ 5 ଜଣଙ୍କୁ ସେଇମାନେ ରଖିଛନ୍ତି ଭିତରେ।
ତମର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ବା ମୋ ବାପାର ମୋ ଗୁଣିଆ କହିକିରି ମୋ ବାପାକୁ ମାରି ଦେଇଛନ୍ତି।
ଯିଏ ମାରିଛି ତାକୁ ଧରାଯାଉ।
ନିହାତି ଦରକାର।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।